ପୌର ନିର୍ବାଚନ ପ୍ରଚାରର ଶେଷ ଦିନରେ କୋରାପୁଟଠାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ କରାଯାଇଥିଲା। ନିକଟରେ ବିଜେଡି ନିଜର ଷ୍ଟାର ପ୍ରଚାରକ ରିୟା ଦେ ଏବଂ ଅରିନ୍ଦମଙ୍କ ଦ୍ୱାରା କୋରାପୁଟ ଏବଂ ସେମିଳିଗୁଡ଼ାଠାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। କଂଗ୍ରେସର ଟାଣୁଆ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋରାପୁଟ ସହରରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଅଧ୍ୟକ୍ଷ ପ୍ରାର୍ଥୀ ଦେବାନନ୍ଦ ବେହେରା ଓ କାଉନସିଲର ପ୍ରାର୍ଥୀମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ମୀନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ନିମାଇଁ ସରକାର, କଂଗ୍ରେସ ନେତା କୃଷ୍ଣ କୁଳଦୀପ, ଯୁବନେତା ରୂପକ ତୁରୁକୁ, ରମେଶ ବ୍ୟାଖ୍ୟା, ପୂର୍ବତନ ନଗରପାଳ ଭଗବାନ ବାହିନୀପତି, କୋରାପୁଟ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଦେବାନନ୍ଦ ବେହେରା ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।